ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 33। ଅର୍ଜୁନ ଉବାଚ ଯୋ ଅୟଂ ଯୋଗସ୍ତୋୟା ପ୍ରୋକ୍ତଃ ସାମ୍ୟନ୍ୟ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱା ସ୍ଥିତିଂ ସ୍ଥିରାମ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଏ ଯେଉଁ ଯୋଗବିଧି କଥା କହିଲେ ତାହା ମୋ ପକ୍ଷରେ ଅସମ୍ଭବ ଏବଂ ଅସହ୍ୟ ବୋଧ ହେଉଅଛି, କାରଣ ଏ ମନ ବଡ଼ ଚଞ୍ଚଳ ଏବଂ ଅସ୍ଥିର ଅଟେ। ଏହି ଶ୍ଲୋକରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଯେଉଁ ଯୋଗବିଧି କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ବା ଯେଉଁ ଯୋଗବିଧି କଥା ଶୁଚୌ ଦେଶେ ଶବ୍ଦର ଆରମ୍ଭ ହୋଇ ଯୋଗୀ ପରମହ ଶବ୍ଦରେ ଶେଷ ହୋଇଛି, ତାହା ଏଠାରେ ଅର୍ଜୁନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି। ଅର୍ଜୁନ ମନା କରିଦେଉଛନ୍ତି, ସେ ତାହା ଆଚରଣ କରିବାକୁ ଅକ୍ଷମ। ଏ କଳିଯୁଗରେ ମଧ୍ୟ ଏହା ସମ୍ଭବ ନୁହେଁ। ଏ ଯୁଗରେ ସାଧାରଣତଃ ଲୋକମାନେ ଘର ଦ୍ୱାର ଛାଡ଼ି ଜଙ୍ଗଲରେ କିମ୍ବା ପାହାଡ଼ ପର୍ବତରେ ଥିବା ଏକାନ୍ତ ସ୍ଥାନକୁ ଯାଇ ଯୋଗ ସାଧନା କରିବ, ଏହା ସମ୍ଭବପର ନୁହେଁ। କାହିଁକି ନା ଏ ଯୁଗରେ ଥିବା ଆମମାନଙ୍କର ଆୟୁଷ ଖୁବ୍ କମ୍, ପୁଣି ଜୀବନ ସଂଗ୍ରାମ ମଧ୍ୟ ଅତ୍ୟନ୍ତ ତୀବ୍ର। ଏକ ସରଳ ବା ସହଜ ସାଧନ ବିଧିରେ ଯୋଗ ସାଧନା କରିବା ନିମିତ୍ତ ବା ଆତ୍ମାନୁଭୂତି ଲାଭ ନିମିତ୍ତ ଲୋକମାନେ ଆଗ୍ରହୀ ନୁହନ୍ତି। ଯେତେବେଳେ ଲୋକମାନେ ସହଜ ପନ୍ଥା କ'ଣ ତାହା ଜାଣିବାକୁ ପ୍ରସ୍ତୁତ ନୁହନ୍ତି, ସେତେବେଳେ ସେ କଠିନ ଯୋଗବିଧିର କଥା କ'ଣ ବା କହିବା। ଏ କଠିନ ବିଧି ଯୋଗରେ ଏ ଏକାନ୍ତ ସ୍ଥାନ ନିର୍ବାଚନ, ଜୀବନଯାତ୍ରା ଢଙ୍ଗ, ବସିବାର ଢଙ୍ଗ, କଥା କହିବା ଏବଂ ମନକୁ ବିଷୟ ସୁଖରୁ ନିବୃତ୍ତ କରିବାର କଥା କୁହାଯାଇଛି। ଏକ ବାସ୍ତବପନ୍ଥୀ ମାନବ ହିସାବରେ ଅର୍ଜୁନ ଭାବିଲେ ଯେ ଏ ଯୋଗବିଧି ଅନୁସରଣ କରିବା ଅସମ୍ଭବ ଅଟେ। ଅର୍ଜୁନ ସାଧାରଣ ବ୍ୟକ୍ତି ନଥିଲେ, ସେ ଅନେକ ସୁବିଧା ପାଇଥିଲେ। ଏହା ସତ୍ତ୍ୱେ ସେ ଏ ଯୋଗବିଧିକୁ ମଧ୍ୟ ପ୍ରତ୍ୟାଖ୍ୟାତ କରିଥିଲେ। ଅର୍ଜୁନ ରାଜବଂଶୀୟ ଥିଲେ, ତାଙ୍କର ସମସ୍ତ ପ୍ରକାର ସଦ୍ଗୁଣ ମଧ୍ୟ ଥିଲା। ସେ ମଧ୍ୟ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ, ସେ ଦୀର୍ଘାୟୁ ଥିଲେ ଏବଂ ସର୍ବୋପରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ। ବର୍ତ୍ତମାନ ଏ ଯୁଗରେ ଆମ୍ଭମାନଙ୍କର ଯେଉଁ ସୁବିଧା ଅଛି, ତା ଅପେକ୍ଷା ଯଥେଷ୍ଟ ଅଧିକ ସୁବିଧା 5000 ବର୍ଷ ପୂର୍ବେ ଅର୍ଜୁନ ପାଇଥିଲେ। ତଥାପି ସେ ଏ ଯେଉଁ ଯୋଗବିଧିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ବାସ୍ତବ ଇତିହାସରେ ଅର୍ଜୁନଙ୍କର ଏ ଯୋଗ ସମ୍ବନ୍ଧରେ କିଛି ବିବରଣୀ ଦେଖିବାକୁ ମିଳେ ନାହିଁ। ତେଣୁ ଏ କଳିଯୁଗରେ ଯୋଗବିଧି ଅନୁସରଣ ସାଧାରଣତଃ ଅସମ୍ଭବ ଅଟେ। ଅବଶ୍ୟ ଅଳ୍ପ କେତେକ ଲୋକ ଏହାକୁ ଅବଲମ୍ବନ କରିପାରନ୍ତି, କିନ୍ତୁ ସାଧାରଣ ଲୋକ ପକ୍ଷରେ ଏହା ଅସମ୍ଭବ ଅଟେ। 5000 ବର୍ଷ ତଳେ ଯଦି ଏହା ହେଲା, ତାହେଲେ ବର୍ତ୍ତମାନ ବା ଆଉ କ'ଣ କହିବା। ଯେଉଁମାନେ ତଥାକଥିତ ଯୋଗ ବିଦ୍ୟାଳୟ ବା ସଂଘରେ ଏ ଯୋଗବିଧିକୁ ଅନୁସରଣ କରୁଛନ୍ତି, ସେମାନେ ବାସ୍ତବରେ ସମୟର ଅପଚୟ କରୁଛନ୍ତି। ପରମ ଲକ୍ଷ୍ୟ କ'ଣ ତାହା ସେମାନଙ୍କୁ ଜଣା ନାହିଁ। ଏ ଦିଗରେ ସେମାନେ ସମ୍ପୂର୍ଣ୍ଣ ରୂପେ ଅନ୍ଧ ଅଟନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଧନ୍ୟବାଦ। ହରି ବୋଲ।